Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 10th କ୍ଲାସ୍ର ଯେଉଁ SO2 exam ହେବ, ତା'ର ଗୋଟେ ବିଷୟର ପୁରା ପ୍ରାକ୍ଟିସ୍ ପାଇଁକି ପୁରା MCQଟା ପୁରା ସିଲେକ୍ଟେଡ଼ ଏଗୁଡ଼ିକ। ମାନେ ଏଇଟା ବ୍ୟାକରଣ ବିଭାଗର ତୁମମାନଙ୍କର ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର, ମାନେ ଛନ୍ଦ ଆଉ ଅଳଙ୍କାରର ତୁମର ଛନ୍ଦ ଆଉ ଅଳଙ୍କାର ସବୁର ପ୍ରଶ୍ନ ଉତ୍ତର ପିଲାମାନେ ଆମେ ଏଇଠି ଡିସ୍କସ୍ କରିବା। ତ ପିଲାମାନେ, ଯିଏ ସବୁ ଭିଡ଼ିଓକୁ ଲାଇକ୍ କରିନ ଏପର୍ଯ୍ୟନ୍ତ, ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦିଅ। ଆଉ ଯିଏ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ଆଉ 75ଟା ସବସ୍କ୍ରାଇବର ଦରକାର ପିଲାମାନେ, 75 ପ୍ଲସ୍ ସବସ୍କ୍ରାଇବର ଦରକାର ପିଲାମାନେ ଇଏ କରିବାକୁ 25K complete ହେବାକୁ। ତ ପିଲାମାନେ, ବହୁତ ଜଲ୍ଦି 25K complete ହେଇଯିବ, କରିଦିଅ। 25K complete ହେଲେ ମୁଁ ଲାଇଭ୍ରେ ଆସିବି। ପିଲାମାନେ, ଯଦି SI ଭିତରେ 25K ତୁମ କମ୍ପ୍ଲିଟ୍ ହେଲା, ମୁଁ ଲାଇଭ୍ ଆସିବି। ତୁମେ ଯାହା ବି ପଚାରିବ କୋଶ୍ଚିନ୍, ମୁଁ ସେଇଠି ସଲ୍ଭ କରିବି। ତ ପିଲାମାନେ, ଏଇ ଖାଲି ଆନ୍ସର୍ ଗୁଡ଼ିକ ଦେଖିନିଅ। ଏଠି ମୁଁ ଏଠି କୋଶ୍ଚିନ୍ କେଇଟା ଦେଖେଇ ଛନ୍ଦର। ଏଇଟା ପୁରା ସିଲେକ୍ଟେଡ଼ ପିଲାମାନେ, ଆରି ଭିତରୁ ହିଁ 90 ଆଭରେଜ୍ ତୁମମାନଙ୍କର 85ରୁ 90% ଏଇଥିରୁ ପଡ଼ିବ, 85%ରୁ ପ୍ଲସ୍ ଏଇଥିରୁ ପଡ଼ିବ। ତ ପିଲାମାନେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଇଥାଅ। ଏତିକି ଦିନ ଭିତରେ ତୁମର ସିଲେକ୍ଟେଡ଼ ଯାହା ବି ଅଛି ତୁମର ଡିସ୍କସ୍ କରିଦେବି। ତ ପିଲାମାନେ, ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିଥାଅ ଚ୍ୟାନେଲଟିକୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ରଖିଥାଅ, ଯାହାଫଳରେ କି ଆମ ଚ୍ୟାନେଲରେ ପଡ଼ିଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ମଧ୍ୟ ତୁମେମାନେ ପାଇପାରିବ। ଆଉ ଯିଏ ସବୁ ଟେଲିଗ୍ରାମରେ ଜଏନ୍ କରିନ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଜଏନ୍ କର। ସେଠି ପିଲାମାନେ ଅପଡ଼େଟ୍ ଗୁଡ଼ିକ ଭଲ ଭଲ ସେୟାର ହେଉଛି। ତ ପିଲାମାନେ, ତୁମ ରିଅଲ୍ କୋଶ୍ଚିନ୍ 10thର କେହି ଦେବେନି, ତ ତୁମେ ରିଅଲ୍ କୋଶ୍ଚିନ୍ ପଚାର ପରେ ଟାଇମ୍ ୱେଷ୍ଟ କରନି। ଥମ୍ବନେଲ୍ରେ ମୁଁ ଏଥିପାଇଁ ରିଅଲ୍ ଲେଖିଥିଲି ଯେ ଯେହେତୁ ତୁମମାନେ ଦେଖୁନ ବୋଲି ଏଠି ରିଅଲ୍ ମୁଁ ଲେଖିଦେଇଥିଲି ଥମ୍ବନେଲ୍ରେ, ତୁମକୁ ଏଠି ଅବଗତ କରିବା ପାଇଁ ଜଷ୍ଟ। ତ 1 ନମ୍ବର ଦେଖ, ଏଠି କୋଶ୍ଚିନ୍ କ'ଣ ଅଛି? ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଏଇଟା ଆନ୍ସର୍ ହେଇଛି ଛନ୍ଦ। ଛନ୍ଦ କେତେ ଭାଗରେ ବିଭକ୍ତ? ଛନ୍ଦ ତମମାନଙ୍କର ଏଠି ଦୁଇ ଭାଗରେ ବିଭକ୍ତ। ଛନ୍ଦ କବିତାକୁ କ'ଣ କରାଏ? ଛନ୍ଦ ତମର କବିତାକୁ, 3 ନମ୍ବର ଆନ୍ସର୍ ହେଇଯିବ ତମମାନଙ୍କର ଖ ହେଇଯିବ, ଗତିଶୀଳ କରାଏ। ଛନ୍ଦକୁ କେଉଁ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ? ଏଇଟା ଆନ୍ସର୍ ହେଇଯିବ ତମର ପଦ୍ୟ ରଚନାର। ମିତ୍ରାକ୍ଷ ଛନ୍ଦଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? 5 ନମ୍ବର ତମର ଆନ୍ସର୍ ହେଇଯିବ କ, ତିନି ଭାଗରେ ମିତ୍ରାକ୍ଷ ଛନ୍ଦକୁ ବିଭକ୍ତ କରାଯାଇଛି ତମର। 6 ନମ୍ବର, କେଉଁ ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି? 6 ନମ୍ବର ତମମାନଙ୍କର ଆନ୍ସର୍ ହେଇଯିବ କ, ମିତ୍ରାକ୍ଷର। ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହନ୍ତି? ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ଯତିପାଦ କାହା ଉପରେ ନିର୍ଭର କରେ? 8 ନମ୍ବର ତମମାନଙ୍କର ଆନ୍ସର୍ ହେଇଯିବ ଗ, ଛନ୍ଦ ଉପରେ। କବି ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯେଉଁ ବିଶ୍ରାମ ବା ଶ୍ୱାସଘାତ ଦିଆଯାଏ, ତାହାକୁ କ'ଣ କୁହାଯାଏ? ଏଇଟା 9 ନମ୍ବର ତମମାନଙ୍କର ଆନ୍ସର୍ ହେଇଯିବ ଅପସନ୍ କ, ଯତି କୁହାଯାଏ ତାକୁ। କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ? 10 ନମ୍ବର ତମମାନଙ୍କ ଆନ୍ସର୍ ହେଇଯିବ ଦାଣ୍ଡି। ଦାଣ୍ଡି ବୃତ୍ତ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? 11 ନମ୍ବର ଆନ୍ସର୍ ହେଇଯିବ ତମମାନଙ୍କର କ, ଦୁଇଟି ପାଦ ଥାଏ। 12 ନମ୍ବର ଦେଖ ଏଠି, ଦାଣ୍ଡି ରାମାୟଣ କେଉଁ ଛନ୍ଦରେ ରଚିତ? ଏଇଟା ହେଇଯିବ ଦାଣ୍ଡିବୃତ୍ତ, 12 ନମ୍ବର ତମମାନଙ୍କ ଆନ୍ସର୍। 13 ନମ୍ବର, ଭାଗବତ ବାଣୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 13 ନମ୍ବର ତମମାନଙ୍କ ଆନ୍ସର୍ ହେଇଯିବ କ ହେଇଯିବ ଏଇଟା ଆନ୍ସର୍ 9। ଗୁଜରୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ପଦ ଥାଏ? ତମମାନଙ୍କ 14 ନମ୍ବର ଆନ୍ସର୍ ହେଇଯିବ ତମମାନଙ୍କର ଖ, ଦୁଇଟି। 15 ନମ୍ବର, ଭାଗବତ ଗ୍ରନ୍ଥ କିଏ ରଚନା କରିଥିଲେ? ତ ଭାଗବତ ଗ୍ରନ୍ଥ ତମମାନଙ୍କର ଏଠି 15 ନମ୍ବର ଆନ୍ସର୍ ହେଇଯିବ ତମମାନଙ୍କର ଗ ହେଇଯିବ ଏଠି, ଜଗନ୍ନାଥ ଦାସ ରଚନା କରିଥିଲେ ଭାଗବତ ଗ୍ରନ୍ଥ। କେଉଁ ଛନ୍ଦରେ ପ୍ରତିପାଦରେ ଅକ୍ଷର ସଂଖ୍ୟା 12? ତ 16 ନମ୍ବର ତମମାନଙ୍କର ଆନ୍ସର୍ ହେଇଯିବ ଅପସନ୍ କ, ନଟବାଣୀ। 17 ନମ୍ବର, ଗୁଜରୀ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଏଇଟା 17 ନମ୍ବର ତମମାନଙ୍କର ଆନ୍ସର୍ ହେଇଯିବ ଖ, ଦୁଇଟି। ପ୍ରତିପାଦରେ କେଉଁ କେଉଁ ଅକ୍ଷର ଉପରେ ପ୍ରତିପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାଦ ହୁଏ? ଏଇଟା 18 ନମ୍ବର ତମମାନଙ୍କ ଆନ୍ସର୍ ହେଇଯିବ, ଏଇଟା କ ହେଇଯିବ ତମର, 3, 6, 9, 12। ଚୋଖୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? 19 ନମ୍ବର ତମମାନଙ୍କର ଆନ୍ସର୍ ହେଇଯିବ ଖ, ଚାରିଟି।
ଚୋଖୀ ଛନ୍ଦର ପ୍ରଥମ ପାଦର ଅକ୍ଷର ସଂଖ୍ୟା କେତେ? 20 ନମ୍ବର ଆନ୍ସର ହେଇଯିବ ତୁମମାନଙ୍କର କ, 29। ଚୋଖୀ ଛନ୍ଦର କେଉଁ ପାଦରେ 9ଟି ଅକ୍ଷର ରହିଛି? ତ ଏଇଟା ତୁମର 21 ନମ୍ବର ଆନ୍ସର ହେଇଯିବ, ଗ ହେଇଯିବ ଆନ୍ସର, ତୃତୀୟ। ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ରହିଛି? 22 ନମ୍ବର ଆନ୍ସର ହେଇଯିବ ତୁମମାନଙ୍କର କ, 13ଟି। 23 ନମ୍ବର ଦେଖ ଏଠି, ଚୋଖୀ ଛନ୍ଦର କେଉଁ ପାଦରେ ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାଦ ହୁଏ? 23 ନମ୍ବର ତମମାନଙ୍କ ଆନ୍ସର ହେଇଯିବ ଏଠି ଖ, ତୃତୀୟ। ଚୋଖୀ ଛନ୍ଦର ଚତୁର୍ଥ ପାଦ କେଉଁ କେଉଁ ଅକ୍ଷର ଉପରେ ଯତିପାଦ ହୁଏ? ତ 24 ନମ୍ବର ଆନ୍ସର ହେଇଯିବ ଏଇଟା ଗ, 6, 8, 13। ଗୋଟିଏ ପଦରେ ଦୁଇଟି ପାଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଏହା କେଉଁ ଛନ୍ଦ? 25 ନମ୍ବର ତମମାନଙ୍କ ଆନ୍ସର ହେଇଯିବ କ, ଏଇଟା ବଙ୍ଗଳାଶ୍ରୀ ଛନ୍ଦ। ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ପିଲାମାନେ, ଆନ୍ସର ହେଇଯିବ 26 ନମ୍ବର ଆନ୍ସର ହେଇଯିବ ଘ, 20। ପ୍ରତି ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାଦ ହୁଏ? 27 ନମ୍ବର ତମମାନଙ୍କ ଆନ୍ସର ହେଇଯିବ ଏଠି କ, 6, 12, 18, 20। ଚାରୋଟି ପାଦରେ ଗୋଟିଏ ପଦ ଓ ଆଠଟି ଅକ୍ଷର ତୃତୀୟ ପାଦ। ଏହା କେଉଁ ଛନ୍ଦ? 28 ନମ୍ବର ତମମାନଙ୍କ ଆନ୍ସର ହେଇଯିବ ଏଠି କ ହେଇଯିବ 28 ନମ୍ବର ଆନ୍ସର ତମର, ଶଙ୍କରାଭରଣ। ଶଙ୍କରାଭରଣ ଛାନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଶଙ୍କରାଭରଣ ଛାନ୍ଦରେ ତମର ଏଇଟା ହେଇଯିବ, ଶଙ୍କରାଭରଣ ଛାନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଏଇଟା ଚାରିଟି ପାଦରେ। ଶଙ୍କରାଭରଣ ଛାନ୍ଦରେ ତୃତୀୟ ପାଦରେ କେତୋଟି ଅକ୍ଷର ରହିଛି? ତ 30 ନମ୍ବର ତମମାନଙ୍କର ଏଠି ଆନ୍ସର ହେଇଯିବ ଖ ହେଇଯିବ ଆନ୍ସର 30 ନମ୍ବରର, ଆଠଟି। ପ୍ରଥମ ପାଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାଦ ହୁଏ? ତମର 31 ନମ୍ବର ଆନ୍ସର ହେଇଯିବ ଏଠି କ, 8, 11, 14। ଦୁଇଟି ପାଦରେ ଗୋଟିଏ ପଦ, 16 ଅକ୍ଷର ପ୍ରତିଟି ପାଦ। ଏଇଟା କେଉଁ ଛନ୍ଦ? 32 ନମ୍ବର ତମମାନଙ୍କ ଆନ୍ସର ହେଇଯିବ ଘ, ରାମକେରି। ତ ପିଲାମାନେ, 33 ନମ୍ବର ଦେଖ, ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 33 ନମ୍ବର ଆନ୍ସର ହେଇଯିବ ତମମାନଙ୍କର ଘ, 9। ରାମକେରି ଛନ୍ଦର ପ୍ରତି ପାଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାଦ ହୁଏ? 34 ନମ୍ବର ତମମାନଙ୍କର ଆନ୍ସର ହେଇଯିବ ଏଠି ଖ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ରଚିତ? 35 ନମ୍ବର ତମମାନଙ୍କ ଆନ୍ସର ହେଇଯିବ ଗ, ଗୁଜରୀ। କେଉଁ ଛନ୍ଦର ଅନ୍ୟ ନାମ ନବାକ୍ଷରୀ ବୃତ୍ତ? 36 ନମ୍ବର ତମମାନଙ୍କ ଆନ୍ସର ହେଇଯିବ କ, ଗୁଜରୀ। ତ ପିଲାମାନେ ଦେଖ, ତା ଉତ୍ତରମାଳା ମଧ୍ୟ ଦେଖିପାରିବ। ଯେଉଁ କୋଶ୍ଚିନ୍ ଗୁଡ଼ିକ ଲେଖିଥିଲେ, ଆକୁ ଉତ୍ତରମାଳାକୁ ତୁମମାନେ ଖାତାରେ ଲେଖିଦିଅ। ଖାତାରେ ଲେଖି ସାରି ତୁମମାନେ ସେଠି ଉତ୍ତର ମିଳିବ ବି, ଉତ୍ତର ସେ ଆକୁରେଟ୍ ଆସିବ, ଏଇ ଉତ୍ତର ଆସିବ। ତ ଅଳଙ୍କାର ଯେଉଁ ରହିଲା, ଅଳଙ୍କାରରେ ଯାହା ସବୁ ରହିଲା ସର୍ଟ କୋଶ୍ଚିନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସ୍ କରିବାକୁ, ତ ତାକୁ ପିଲାମାନେ ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା। ତ ସେ ପର୍ଯ୍ୟନ୍ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ପ୍ରେସ୍ କରି ରଖିଥା, ଭିଡ଼ିଓଟିକୁ ଲାଇକ୍ କର ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କର। ଆଉ ବହୁତ ଜଲ୍ଦି ପିଲାମାନେ 75 ପ୍ଲସ୍ ଆଉ ସବସ୍କ୍ରାଇବ୍, 75ଟି ସବସ୍କ୍ରାଇବ୍ ଯେମିତି କରିଦିଅ। ତ ପିଲାମାନେ, 25K complete ହେଇଯିବ। 25K ହେଲେ ମୁଁ ତୁମମାନଙ୍କୁ ଯେଉଁପରି ଭାବରେ କହିଲି, ଲାଇଭ୍ ଆସିବି ପିଲାମାନେ, ତୁମ ଯାହା ବି ପଚାରିବ ସେଠି ଲାଇଭ୍ରେ, ମୁଁ ସେଗୁଡ଼ିକ ସବୁ ତୁମର ଆନ୍ସର୍ ଦେବି। ତ ପିଲାମାନେ, ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ତା ପରବର୍ତ୍ତୀ ପଦରେ ତୁମମାନଙ୍କ ପାଇଁ ଅଳଙ୍କାର ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।